କଟକ ଭର୍ତ୍ତିଆ ଟାୱାରରେ ନିଆଁ। ଷଷ୍ଠ ମହଲାରେ ଭୟାବହ ଅଗ୍ନିକାଣ୍ଡ। ଘଣ୍ଟାଏ କସରତ ପରେ ନିଆଁ ଲିଭେଇଲା ଦମକଳ ବାହିନୀ। ଟାୱାରରେ ରହିଛି ଶତାଧିକ ଦୋକାନ। ଟିଭି ଦେଖୁଥିବା ବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସ୍ପଷ୍ଟ। ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ଘଟିବ କି ନ୍ୟୁକ୍ଲିୟର ୱାର୍? ପୁଟିନଙ୍କ ଧମକ ନେଇ ଆମେରିକା ସିଡିସିର ସତର୍କତା। କଣ୍ଡିସନର ବ୍ୟବହାର ହୋଇପାରେ ଘାତକ, ସାମ୍ପୁ ରକ୍ଷା କରିପାରେ ଜୀବନ। ଆଖି, ନାକ ଏବଂ ପାଟିକୁ ସ୍ପର୍ଶ କରିବାକୁ ବାରଣ। ବିଶ୍ୱରେ ଗଚ୍ଛିତ ଅଛି 13,000 ବ୍ରହ୍ମାସ୍ତ୍ର। ମହାରାଷ୍ଟ୍ରରେ ଟିମ୍ ସିନ୍ଦେଙ୍କୁ ଜବରଦସ୍ତ ଧକ୍କା। ଦଶହରା ରାଲି ପାଇଁ ଉଦ୍ଧବ ଠାକରେ ନେତୃତ୍ୱାଧୀନ ଶିବସେନାକୁ ବମ୍ବେ ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। ଅକ୍ଟୋବର 5ରେ ଶିବାଜୀ ପାର୍କରେ ହେବ ମହାରାଲି। 1966 ମସିହାରୁ ଜାରି ରହିଛି ପରମ୍ପରା। ଅନୁମତି ଦେବାକୁ ସିନ୍ଦେ ଗୋଷ୍ଠୀ କରିଥିଲା ଆବେଦନ। କଂଗ୍ରେସ କିଙ୍ଗ ରେସ୍, ସଭାପତି ହେବେନି ରାହୁଲ ଗାନ୍ଧୀ। ପରିବାର କଣ୍ଟ୍ରୋଲରେ ରହିବନି ଡୋରି। 2 ଦଶନ୍ଧି ପରେ ଅଣଗାନ୍ଧୀଙ୍କ ହାତକୁ ଯିବ କମାଣ। ରେସ୍ରେ ଗେହଲଟ, ଥରୁର, ଦିଗ୍ବିଜୟ। ସେପଟେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଘମାସାନ। ଶୀଘ୍ର ନିଷ୍ପତ୍ତି ନେବେ ସୋନିଆ। ସଚିନ ପାଇଲଟଙ୍କୁ ମିଳିପାରେ ଗୋଲ୍ଡେନ୍ ଚାନ୍ସ। ଆଖଣ୍ଡଳମଣି ପୀଠର ହେବ ନବକଳେବର। କେତେ ବାଟ ଆଗେଇଛି ବିକାଶ, ଅନୁଧ୍ୟାନ କଲେ ମୁଖ୍ୟ ଶାସନ ସଚିବ, 5ଟି ସଚିବ। ଥଇଥାନ ନେଇ ସେବାୟତଙ୍କ ସହ ଆଲୋଚନା। ବୈତରଣୀ ସାଳନ୍ଦୀ ତିନିତର ଘାଟ ଉପରେ ବ୍ରିଜ୍ ନିର୍ମାଣକୁ ଗୁରୁତ୍ୱ। ଜାମୁଝାଡ଼ି ଧାମରା ରାସ୍ତା କାମ, ଏଲ୍ଏନ୍ଜି ଟର୍ମିନାଲର ସମୀକ୍ଷା। ପ୍ରସ୍ତାବିତ ଇଣ୍ଡଷ୍ଟ୍ରିଆଲ ପାର୍କ ଏବଂ ବନ୍ଦର ବିକାଶ ମାଷ୍ଟର ପ୍ଲାନ୍ ନେଇ ଅନୁଧ୍ୟାନ। ହକି ଇଣ୍ଡିଆର ଓଡ଼ିଆ ବସ୍, ଏଫ୍ଆଇଏଚ୍ ସଭାପତି ହେଲେ ପଦ୍ମଶ୍ରୀ ଦିଲୀପ ତିର୍କୀ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କର ନାମାଙ୍କନ ପ୍ରତ୍ୟାହାର ପରେ ଇଜି ୱିନ୍। ଭାରତ ପାଇଁ 15 ବର୍ଷ ଧରି ଅନ୍ତର୍ଜାତୀୟ ମ୍ୟାଚ୍ର ହିରୋ। ତୁଲାଇଛନ୍ତି ଅଧିନାୟକ ଦାୟିତ୍ୱ। 2012ରୁ 18 ପର୍ଯ୍ୟନ୍ତ ଥିଲେ ବିଜେଡି ସାଂସଦ। ଏବେ ଓଡ଼ିଶା ହକି ପ୍ରମୋସନ କାଉନସିଲର ଅଧ୍ୟକ୍ଷ। ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ଦକ୍ଷିଣ ପରେ ଭାସୁଛି ଉତ୍ତର। ଉତ୍ତରପ୍ରଦେଶ, ଦିଲ୍ଲୀ, ପଞ୍ଜାବରେ ବର୍ଷା ଆଣିଲା ବଡ଼ ବିପତ୍ତି। ୟୁପିରେ 13 ମୃତ, 11 ଆହତ। ନୋଏଡା ଏବଂ ଗ୍ରେଟର ନୋଏଡାରେ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ବନ୍ଦ। ଦିଲ୍ଲୀ, ଏନ୍ସିଆର୍, ଗାଜିଆବାଦ, ଇନ୍ଦିରାପୁରମ, ମାନେଶ୍ୱରରେ ଯାନବାହନ ଚଳାଚଳ ପ୍ରଭାବିତ। ଘରେ, ରାସ୍ତାରେ ପାଣି। ଆହୁରି ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି। ଜାତୀୟ ସିନେମା ଦିବସରେ ଡିସ୍କାଉଣ୍ଟ ଧମାକା। ସ୍ପେଶାଲ ଅଫର ପାଇଁ ହାଉସଫୁଲ୍। 75 ଟଙ୍କାରେ ଶୋ ଦେଖିଲେ ଦର୍ଶକ। ସେପଟେ ପୁଣି ମାତିଲେ ଜମତାରା ଗ୍ୟାଙ୍ଗ। ଫୋନ୍ ଉଠାଇଲେ ହୋଇଯିବ ଆକାଉଣ୍ଟ ଖାଲି। ସତର୍କ ନହେଲେ ସର୍ବନାଶ। ଓଟିଟିରେ ବହୁ ଚର୍ଚ୍ଚିତ ସିରିଜ୍ ଜାମତାରା ପାର୍ଟ 2 ରିଲିଜ୍। ବଡ଼ ପରଦାରେ ଆସିଲା ଫିଲ୍ମ ଚୁପ୍।